ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଯେପରି ଭଗବାନ ଭଲ ସମୟ ଆସିବା ପୂର୍ବରୁ ଆମକୁ କିଛି ନା କିଛି ସଂକେତ ଦେଇଥାନ୍ତି, ସେହିପରି ଭଗବାନ ଆମକୁ ମଧ୍ୟ ଖରାପ ସମୟ ଆସିବା ପୂର୍ବରୁ କିଛି ନା କିଛି ସଂକେତ ଦେଇଥାନ୍ତି। ତେବେ ମୁଖ୍ୟ 10ଟି ସଂକେତ ଗୁଡ଼ିକ କ'ଣ, ଯାହା ଯେଉଁ ସଂକେତ ଆପଣ ଦେଖିଲେ କି ଜାଣିଲେ କି ଆପଣ ଜାଣିପାରିବେ କି ଆମର ଖରାପ ସମୟ ଚାଲିଛି ବା ଖରାପ ସମୟ ଆସିବାକୁ ଯାଉଛି। ତେଣୁ ସେ ତା ଆଗରୁ ଆପଣ ସତର୍କ ହେଇଯିବେ। ତେଣୁ ସେଇ ମୁଖ୍ୟ 10ଟି ସଂକେତ ଗୁଡ଼ିକ କ'ଣ କ'ଣ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ପ୍ରଥମ ସଂକେତ ହେଲା, ଆପଣମାନଙ୍କୁ ଯେତେବେଳେ ଆପଣଙ୍କ ଖରାପ ସମୟ ଚାଲିଥିବ ବା ଖରାପ ସମୟ ଆସିବାର ଥିବ, ପ୍ରଥମ ସଂକେତ ଆପଣ ଯେତେବେଳେ ବି ବାହାରକୁ ଯିବା ସମୟରେ ବା ଆପଣ ଅଫିସ୍ ଯିବା ସମୟରେ, ଆପଣ ଯେକୌଣସି ଜବ୍ କରନ୍ତି ବା ଯେକୌଣସି ବିଜନେସ୍ କରନ୍ତି, ଯାହା ବି କରନ୍ତି, ତାହା ସେହି ସମୟରେ ଆପଣ ଦେଖିବେ କଳି ଝଗଡ଼ା ହେବ ଘରେ। ଆପଣ ଯୁଆଡ଼େ ବି ଯିବାକୁ ଚାହିଁବେ, ଆପଣ ଭଲରେ ବା ଶାନ୍ତିରେ ଯାଇପାରିବେନି, କଳି ଝଗଡ଼ା ହୋଇଥାଏ ଘରେ। ଯଦି ଏଇସବୁ କଣ୍ଟିନ୍ୟୁ ହୋଇଥାଏ ବା ପ୍ରତିଦିନ ଏଇସବୁ କିଛି ନା କିଛି ପ୍ରୋବ୍ଲେମ୍ ହୋଇଥାଏ, ଯେଉଁ ଅଫିସ୍ ଯିବା ସମୟରେ କି ଆପଣ କୁଆଡ଼େ ଯିବା ସମୟରେ କି କାମକୁ ଯିବା ସମୟରେ ଯଦି କଳି ଝଗଡ଼ା ହୋଇଥାଏ କି କଳି ଝଗଡ଼ା ଆପଣ ସବୁବେଳେ ଦେଖନ୍ତି ଯିବା ସମୟରେ, ତେଣୁ ଏହା ଜାଣିବେ ଭଗବାନ ଏହାକୁ ଆପଣ ସଂକେତ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ସମୟ ଖରାପ ଚାଲିଛି ବା ଖରାପ ସମୟ ଆସିବାର ଅଛି। ତେଣୁ ଆପଣମାନେ ତା ଆଗରୁ ସତର୍କ ହେଇଯିବା ଆବଶ୍ୟକ। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ଆପଣ ପ୍ରାୟ ସମୟରେ ଦେଖିବେ ଆପଣ ଯେତେବେଳେ ଶୋଇଥିବେ ପ୍ରାୟ ସମୟ ଖରାପ ସ୍ୱପ୍ନ ଦେଖିବେ। ଖରାପ ସ୍ୱପ୍ନ ଦେଖିବେ, ଦିନେ ଅଧେ ଦେଖିଲେ ଚଳିବ ବା ମାସକୁ ଥରେ ଦୁଇଥର ଆପଣ ଦେଖିଲେ ଚଳିବ। କିନ୍ତୁ ଆପଣ ଯଦି କଣ୍ଟିନ୍ୟୁ ଖରାପ ସ୍ୱପ୍ନ ଦେଖୁଛନ୍ତି, କୌଣସି ନେଗେଟିଭ୍ ଏନର୍ଜି ବା କୌଣସି ଏମିତି ସ୍ୱପ୍ନ ଯେଉଁଟାକି ଆପଣ ଖରାପ କହିପାରିବେ କି ଆପଣଙ୍କୁ ଭଲ ଲାଗିବନି କି ରାତିରେ ଶୋଇପାରିବେନି କି ଆପଣଙ୍କୁ କଷ୍ଟ ହେବ ସେ ସ୍ୱପ୍ନ ଦେଖିଲେ, ସେଇ ସବୁ ସ୍ୱପ୍ନ ଯଦି ପ୍ରାୟ ଆପଣ ପ୍ରତିଦିନ ଦେଖନ୍ତି ବା ସପ୍ତାହକୁ 4-5 ଦିନ ଦେଖନ୍ତି, ତେଣୁ ଜାଣିବେ ଏହାଦ୍ୱାରା ଆପଣଙ୍କୁ ଭଗବାନ ମାନେ ସଂକେତ ଦେଉଛନ୍ତି ଆପଣଙ୍କ ଖରାପ ସମୟ ଚାଲୁଛି ବା ଖରାପ ସମୟ ଆସିବାର ଅଛି। ଇଏ ମଧ୍ୟ ଗୋଟିଏ କାରଣ ହୋଇଥାଏ ଆପଣଙ୍କ ଖରାପ ସମୟ ଆସିବା ପ୍ରତିଦିନ, ଏହା ମଧ୍ୟ ଖରାପ ସଂକେତ ହୋଇଥାଏ। ଏବଂ 3 ନମ୍ବର ହେଲା, ଆପଣ ଯେତେବେଳେ ବି ଆପଣ ଘରେ ପୂଜା କରନ୍ତୁ ବା ମନ୍ଦିରକୁ ପୂଜା କରିବାକୁ ଯାଆନ୍ତୁ, ଯେତେବେଳେ ପୂଜା କରିବା ସମୟରେ ଆପଣ ପୂଜା ଥାଳି ବା ପୂଜା ଡାଲା, ଆପଣ ସବୁ ଭୋଗ, ନଡ଼ିଆ, ଘିଅ ଯାହା ବି ଆପଣ ନେଇଥିବେ, ଯଦି ବାଟରେ ପୂଜା ସମୟ ପୂଜା କଲା ପୂର୍ବରୁ ଯଦି ଆପଣ ଠାକୁରଙ୍କ କତିକି ଯିବା ସମୟରେ ଏସବୁ ଢାଳି ହେଇଗଲା ବା ଖସି ପଡ଼ିଲା, ଆପଣ ଥରେ ଦୁଇଥର ଏମିତି ମାନେ ହେଲା ଜାଣିପାରିବେ ଆପଣ ଭଗବାନ କିଛି ସଂକେତ ଦେବାକୁ ଚାହୁଁଛନ୍ତି, କିଛି ନା କିଛି ଆପଣ ଭୁଲ କରୁଛନ୍ତି ବା ଆପଣଙ୍କ ଖରାପ ସମୟ ଚାଲିଛି, ଯାହାଦ୍ୱାରା ଆପଣ ଭଗବାନ ସଂକେତ ଦେବାକୁ ଚାହୁଁଛନ୍ତି, ଆପଣ ତା ପ୍ରତି ସାବଧାନ ହୋଇଯାଆନ୍ତୁ। ତେଣୁ ଯଦି ପୂଜା ସମୟରେ ଆପଣ ପୂଜା ଡାଲା କିମ୍ବା ପୂଜା ଥାଳି ଖସି ପଡ଼େ କିମ୍ବା ଆପଣ ଘିଅ ତେଲ ନେଇକି ଯାଆନ୍ତି, ଭଗବାନ ଦେବା ଆଗରୁ ତା ଢାଳି ହେଇଯାଇଥାଏ, ତେଣୁ ଜାଣିବେ ଆପଣଙ୍କ ଖରାପ ସମୟ ଚାଲିଛି ବା ଆପଣଙ୍କ ଖରାପ ସମୟ ଆସିବାର ଅଛି। ତେଣୁ ଆପଣମାନେ ତା ପ୍ରତି ଭଗବାନଙ୍କୁ ଡାକନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯାହା ବି ମୁଁ ଭୁଲ କରିଛି ମୋତେ କ୍ଷମା କରନ୍ତୁ ଏବଂ ମୋର ଯାହା ବି ଖରାପ ସମୟ ଆସିବାର ଅଛି ବା କିଛି ପ୍ରୋବ୍ଲେମ୍ ହେବାର ଅଛି ମୋତେ ତା ଦୂରରୁ ରକ୍ଷା କରନ୍ତୁ। ଇଏ ଗୋଟିଏ ସଂକେତ ହୋଇଥାଏ। 4 ନମ୍ବର ସଂକେତ ହେଲା, ଆପଣ ଯେତେବେଳେ ପୂଜା କରିକି ଯୁଆଡ଼େ ଯାଆନ୍ତି ବା ଆପଣ ଯଦି ପ୍ରତିଦିନ ପୂଜା କରନ୍ତି କିମ୍ବା ଆପଣ ଅଫିସ୍ ଯିବା ପୂର୍ବରୁ କି କୁଆଡ଼େ ଯିବା ପୂର୍ବରୁ କି ଆପଣ ଯେକୌଣସି କାମ କରିବା ପୂର୍ବରୁ ପୂଜା କରନ୍ତି, କିନ୍ତୁ ଯଦି ଆପଣ ବାରମ୍ବାର ଯେତେବେଳେ ପୂଜା ସମୟ ଆରମ୍ଭ ହେବା ପୂର୍ବରୁ ଆପଣ କିଛି ଏମିତି କିଛି କାର୍ଯ୍ୟ ଉପରେ ଆପଣ ଏମିତି କିଛି ସିଚୁଏସନ୍ ହୁଏ ଆପଣ ପୂଜା କରିପାରନ୍ତିନି ବା ଆପଣ ଠାକୁର କତିକି ଯାଇପାରନ୍ତିନି, କିମ୍ବା ଆପଣ ଯଦି ପ୍ରତିଦିନ ମନ୍ଦିର ଯାଆନ୍ତି କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ହେବ, ଆପଣ ପ୍ରତିଦିନ ମନ୍ଦିର ଯାଇପାରିବେନି, କିମ୍ବା ଆପଣ ଯଦି ଘରେ ପୂଜା କରୁଛନ୍ତି ଯେଉଁ ସମୟରେ ସେଇ ସମୟରେ ଆପଣ ପୂଜା କରିପାରିବେନି, ଏମିତିକି କିଛି ପ୍ରୋବ୍ଲେମ୍ ହେବ, ଆପଣ ଅର୍ଜେଣ୍ଟ ଯିବାକୁ ପଡ଼ିବ କିମ୍ବା କିଛି ନା କିଛି ଅସୁବିଧା ହେବ ଯାହାଦ୍ୱାରା ଆପଣ ଠାକୁର ଦର୍ଶନ କରିପାରିବେନି କି ଠାକୁରଙ୍କୁ ଡାକିପାରିବେ ନାହିଁ। ଯଦି ଏହା ବାରମ୍ବାର ହେଲା ତେବେ ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ କିଛି ଖରାପ ସମୟ ଚାଲିଅଛି ବା ଖରାପ ସମୟ ଆଗକୁ ଆସିବାର ଅଛି, ଯାହାଦ୍ୱାରା ଭଗବାନ ଆପଣ ସଂକେତ ଦେବାକୁ ଚାହୁଁଛନ୍ତି। ତେଣୁ ତା ଆଗରୁ ଆପଣ ସାବଧାନ ହୋଇଯିବେ। ଇଏ ହେଲା 4 ନମ୍ବର ପଏଣ୍ଟ। 5 ନମ୍ବର ହେଲା, ଆପଣ ଘରେ ଯେତେବେଳେ ବି କ୍ଷୀର ଗରମ କରନ୍ତି ବା କ୍ଷୀର ରଖନ୍ତି, କିଛି ନଥିବ ଆପଣ ଅଟୋମେଟିକ୍ ଦେଖିବେ କ୍ଷୀର ଛିଣ୍ଡିଯିବ ବା କ୍ଷୀର ପିଇବା ଆଗରୁ ଢାଳି ହେଇଯିବ। ଏହା ବାରମ୍ବାର ହୋଇଥାଏ ଘରେ। ଯଦି ଥରେ ଦୁଇଥର ହେଲା କିଛି ନା କିଛି ପ୍ରୋବ୍ଲେମ୍ ନାହିଁ, ଯଦି ବାରମ୍ବାର ଏସବୁ ଜିନିଷ ଲାଗି ରହେ, କ୍ଷୀର ଛିଣ୍ଡି ହେବା କିମ୍ବା କ୍ଷୀର ଢାଳି ହେଇଯିବା, ଏହା କଣ୍ଟିନ୍ୟୁ ଯଦି ରୁହେ ତେବେ ଜାଣିବେ କିଛି ଅଶୁଭ ସଂକେତ ବା ଏହାଦ୍ୱାରା କିଛି ଖରାପ କାର୍ଯ୍ୟ ବା ଏହାଦ୍ୱାରା କିଛି ଖରାପ ସମୟ ଆପଣଙ୍କ ଚାଲୁଛି ବା ଖରାପ ସମୟ ଆସିବାର ଅଛି। ତେଣୁ ଏହା ପୂର୍ବରୁ ଆପଣ ସଚେତନ ହେଇଥିବେ। 6 ନମ୍ବର ସଂକେତ ହେଲା, ଆପଣ ଯେତେବେଳେ ବି ଘରେ ରୁହନ୍ତି ପ୍ରାୟ ସମୟ କଳି ଝଗଡ଼ା ହେବ। ଆପଣ ଆଗରୁ ଭଲ ଥିବ, କିଛି ପ୍ରୋବ୍ଲେମ୍ ନଥିବ, କିଛି ସବୁ ଭଲ ସୁଖ ସଂସାର ଚାଲିଥିବ, ଯଦି ଆପଣ ପ୍ରତିଦିନ କଜିଆ ଆରମ୍ଭ ହୋଇଯାଏ ବା ଘର ଭିତରେ କଳି ଝଗଡ଼ା ଆରମ୍ଭ ହୋଇଯାଏ, ବାପା ପୁଅର ବା ସ୍ୱାମୀ ସ୍ତ୍ରୀର କିମ୍ବା ଭାଇ ଭାଇର, ଏସବୁ ଜିନିଷ ଯଦି ଆପଣ ପ୍ରତିଦିନ ଘରେ ଝଗଡ଼ା ହେଲା ବା ଘରେ ଝଗଡ଼ା ହେବା ଆରମ୍ଭ ହୋଇଗଲା କି କଣ୍ଟିନ୍ୟୁ ଝଗଡ଼ା ଚାଲିଲା, କିଏ କାହା ମନ ନ ମିଶିଲା, ତେବେ ଜାଣିବେ କିଛି ନା କିଛି ଘରେ ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ସମୟ ଖରାପ ଚାଲିଛି ବା ଆପଣଙ୍କ ପରିବାର ଉପରେ କିଛି ବିପଦ ଚାଲିଛି ବା ବିପଦ ପଡ଼ିଛି।
ତେଣୁ ଯଦି ଆପଣ ଦେଖିବେ ଆପଣଙ୍କ ଘରେ ଅଶାନ୍ତି ସବୁବେଳେ ରହୁଛି, ଘରେ ସବୁବେଳେ ଝଗଡ଼ା ରହୁଛି, କାହାର କାହା ସାଙ୍ଗେ ମନ ମିଳନ ହେଉନି, କିଛି ନା କିଛି ସବୁବେଳେ ପ୍ରୋବ୍ଲେମ୍ ଚାଲିଛି ଘର ଭିତରେ, ତେଣୁ ଜାଣିବେ ଆପଣଙ୍କ ଖରାପ ସମୟ ଚାଲୁଅଛି ବା ଖରାପ ସମୟ ଆସିବାର ଅଛି। ତେଣୁ ଏହି ସମୟରେ ଆପଣ ଧୈର୍ଯ୍ୟ ଧରିବେ ଏବଂ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିବେ, ଭଗବାନଙ୍କୁ ଡାକିବେ ଏବଂ ଯାହା ବି ପ୍ରୋବ୍ଲେମ୍ ଅଛି ଭଗବାନ ତାକୁ ସବୁ ସର୍ଟ ଆଉଟ୍ କରିବେ ବା ଭଗବାନ ସେସବୁ ଜିନିଷ ଦୂର କରିବେ। ତେଣୁ ଏହି ସମୟ ଏଇସବୁ ଜିନିଷ ସବୁବେଳେ ଦେଖିବେ, ଆପଣଙ୍କ ଘରେ କଳି ଝଗଡ଼ା ହେଲା କି ଘରେ ପ୍ରୋବ୍ଲେମ୍ ଚାଲିଲା, କାହାର କାହା ସାଙ୍ଗେ ମନ ନ ମିଶିଲା, ତେବେ ଜାଣିବେ ଘରେ କିଛି ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ଖରାପ ସମୟ ଚାଲିଛି ବା ଆପଣଙ୍କ ପରିବାର ଉପରେ କିଛି ବିପଦ ପଡ଼ିଛି। ତେଣୁ ଏହା ମଧ୍ୟ ଗୋଟିଏ ସଂକେତ ହୋଇଥାଏ ଆପଣଙ୍କ ଖରାପ ସମୟ ଚାଲିବାର ବା ଖରାପ ସମୟ ଆସିବାରେ। 7 ନମ୍ବର ପଏଣ୍ଟ ହେଲା, ଆପଣଙ୍କ ଘର ପାଖରେ ବା ଆପଣଙ୍କ ଘରେ ଯଦି କୁକୁର ବିଲେଇ ପ୍ରତିଦିନ କାନ୍ଦିବା ଶୁଣନ୍ତି, କୁକୁର ହେଉ ବା କିମ୍ବା ବିଲେଇ, ଆପଣଙ୍କ ଘର କୁକୁର ବିଲେଇ ପୋଷା ବିଲେଇ ହେଇଥାଉ କିମ୍ବା ଆପଣଙ୍କ ସାହି ପଡ଼ିଶା ଯଦି କୁକୁର ବିଲେଇ ହେଇଥାନ୍ତୁ, ଯଦି ପ୍ରତିଦିନ ସେ ସନ୍ଧ୍ୟାବେଳେ କି ରାତିରେ ସବୁବେଳେ କାନ୍ଦିଲା କି ଦିନରେ ଯେତେବେଳେ ହେଉ ଆପଣଙ୍କ ଘରକୁ ଅନେଇ କାନ୍ଦିଲା ବା ଆପଣଙ୍କ ଘର ପାଖରେ ଠିଆ ହେଇ କାନ୍ଦିଲା, ତାହେଲେ ଜାଣିବେ କିଛି ନା କିଛି ପ୍ରୋବ୍ଲେମ୍ ଅଛି ବା କିଛି ନା କିଛି ପ୍ରୋବ୍ଲେମ୍ ହେବାର ଅଛି। ଯଦି କୁକୁର ବିଲେଇ କିମ୍ବା ଯେକୌଣସି ପଶୁ ଯଦି ଆପଣଙ୍କ ଘର ଆଡ଼କୁ କିଛି କଷ୍ଟ ଅନୁଭବ କଲା ବା ଆପଣଙ୍କୁ ଘର ଆଡ଼କୁ ଅନେଇ ବୋବେଇଲା କି କାନ୍ଦିଲା, ସବୁ ପ୍ରାୟ ଟାଇମ୍ ଯଦି ସେ ଦେଖିବେ ଆପଣଙ୍କ ଘର ଆଡ଼କୁ ଅନେଇ କୁକୁରଟେ କାନ୍ଦୁଛି ବା ଆପଣଙ୍କ ଘର ପାଖରେ ବିଲେଇଟେ ରହିକି କାନ୍ଦୁଛି ବା ବିଲେଇ ସବୁବେଳେ କାନ୍ଦୁଛି କି ଦିନେ ଅଧେ କାନ୍ଦିଲେ କିଛି ଅସୁବିଧା ନାହିଁ, ଯଦି ପ୍ରତିଦିନ ଏଇସବୁ କଣ୍ଟିନ୍ୟୁ ଚାଲିଲା ତାହେଲେ ଜାଣିବେ ଆପଣଙ୍କ ଘର ବା ଆପଣଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିବ ବା ଏହାଦ୍ୱାରା କିଛି ନେଗେଟିଭ୍ ଶକ୍ତି ବା ଆପଣ କହିପାରିବେ କି କିଛି ଖରାପ ସମୟ ଆପଣଙ୍କ ଆସିବାର ଅଛି ବା ଖରାପ ସମୟ ଚାଲିବାର ଆଗକୁ ଅଛି। ତେଣୁ ଏଇସବୁକୁ ସିଗ୍ନାଲ୍ ମଧ୍ୟ ଏହା ମଧ୍ୟ ଗୋଟିଏ ଖରାପ ସଂକେତ ହୋଇଥାଏ ଏବଂ ଭଗବାନ ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଜଣାଇବାକୁ ଚାହାନ୍ତି ଆପଣଙ୍କ ପ୍ରତି କିଛି ବିପଦ ଆସିବାର ଅଛି ବା କିଛି ଖରାପ ସମୟ ଆପଣଙ୍କୁ ଆସିବାର ଅଛି। ଇଏ ମଧ୍ୟ ଗୋଟିଏ ସଂକେତ ହୋଇଥାଏ। ଆଉ ଗୋଟେ 8 ନମ୍ବର ପଏଣ୍ଟ ହେଲା, ଆପଣ ପ୍ରତିଦିନ ଖାଦ୍ୟ ଖାଉଥିବେ, ଯଦି ଆପଣଙ୍କ ଖାଦ୍ୟ ସ୍ୱାଦହୀନ ହୋଇଥାଏ ବା ଆପଣ ଯେଉଁ ଖାଦ୍ୟ ଖାଇବେ ଆପଣଙ୍କୁ କିଛି ସ୍ୱାଦ ଲାଗିବନି, ଯାହା ବି ସେଇ ଜିନିଷ ଆପଣ ଆଗରୁ ଖାଉଥିବେ ଭଲ ଲାଗୁଥିବ, କିନ୍ତୁ ସେଇ ଜିନିଷ ଏବେକୁ କିଛି ଭଲ ଲାଗିବନି। ଏହା କଣ୍ଟିନ୍ୟୁ ଆପଣଙ୍କୁ ହେଲା, ଦିନେ ଦୁଇ ଦିନ ହେଲେ ଚଳିବ, କିନ୍ତୁ ଆପଣଙ୍କୁ ପ୍ରତି ଯେକୌଣସି ଖାଦ୍ୟ ଖାଆନ୍ତୁ, ଆପଣଙ୍କ ଘରେ ଯେଉଁ ଯାହା ବି ରୋଷେଇ ହୁଏ, ଯଦି ଆପଣଙ୍କ ରୋଷେଇର ସ୍ୱାଦ ନଥାଏ ବା ସ୍ୱାଦହୀନ ହୋଇଥାଏ, ଆପଣ ଯାହା ବି ଖାଇବେ ଆପଣଙ୍କୁ ଟେଷ୍ଟ ନ ଲାଗିଥାଏ, ତାହେଲେ ଜାଣିବେ ଆପଣଙ୍କ ଖରାପ ସମୟ ଚାଲିଛି ବା ଆପଣଙ୍କ ଉପରେ ଖରାପ ସମୟ କିଛି ଆସିବାର ଅଛି। ତେଣୁ ଯଦି ଆପଣ ଦେଖିବେ ଖାଦ୍ୟରେ କିଛି ସ୍ୱାଦ ନଥାଏ ବା ସ୍ୱାଦହୀନ ହୋଇଯାଏ ଯଦି, ତାହେଲେ ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ୍ ହେବାର ଅଛି ବା ଆପଣଙ୍କ ସମୟ ଖରାପ ଚାଲୁଛି ଆପଣ ଜାଣିପାରିବେ। ଭଗବାନ ଏହା ମଧ୍ୟ ଆପଣଙ୍କୁ ସଂକେତ ଦ୍ୱାରା ଜଣାଇଥାନ୍ତି। ଏହା ମଧ୍ୟ ଗୋଟିଏ ଭଗବାନଙ୍କ ସଂକେତ ହୋଇଥାଏ। 9 ନମ୍ବର ପଏଣ୍ଟ ହେଲା, ଆପଣ ଯେତେବେଳେ ସଧବା ମହିଳାମାନେ ଯେତେବେଳେ ସିନ୍ଦୁର ଲଗାନ୍ତି କିମ୍ବା ଯେତେବେଳେ ମଙ୍ଗଳସୂତ୍ର ପିନ୍ଧନ୍ତି, ତାହା ଯଦି ସିନ୍ଦୁର ଢାଳି ହେଇଗଲା କିମ୍ବା ମଙ୍ଗଳସୂତ୍ର ଛିଣ୍ଡିଗଲା, ଆପଣ ଦେଖିବେ କିଛି ମହିଳାମାନେ ସିନ୍ଦୁର ଲଗାଉଥିବା ସମୟରେ ତାଙ୍କ ସିନ୍ଦୁର ଢାଳି ହେଇଯାଏ ବା କିଛି ମଙ୍ଗଳସୂତ୍ର ପିନ୍ଧିଥିବା ବେଳେ ଅଟୋମେଟିକ୍ ଛିଣ୍ଡିଯାଏ। ଏହା ବାରମ୍ବାର ହୁଏ, ଥରେ ଦୁଇଥର କିମ୍ବା କଣ୍ଟିନ୍ୟୁ 15 ଦିନ ସପ୍ତାହରେ ଥରେ ଏଇସବୁ ଜିନିଷ ହୁଏ, ତାହେଲେ ଜାଣିବେ ଆପଣଙ୍କ ଉପରେ ବା ଆପଣଙ୍କ ସ୍ୱାମୀଙ୍କ ଉପରେ କିଛି ନା କିଛି ଖରାପ ପ୍ରଭାବ ପଡ଼ିବାରେ ଯାଉଅଛି ବା ଖରାପ ସମୟ ଆସିବାର ଅଛି। ତେଣୁ ଏହା ପ୍ରତି ଆପଣ ସବୁବେଳେ ସତର୍କ ରହିବେ। ଯେତେବେଳେ ସିନ୍ଦୁର ଲଗାଉଥିବେ ତାକୁ ଯତ୍ନ ସହ ରଖିବେ ଏବଂ ଯେତେବେଳେ ମଙ୍ଗଳସୂତ୍ର ପିନ୍ଧିବେ ତାକୁ ମଧ୍ୟ ଯତ୍ନ ସହିତ ରଖିବେ ବା ଯତ୍ନ ସହିତ ପିନ୍ଧିବେ। ତେଣୁ ଯଦି ବାରମ୍ବାର ସିନ୍ଦୁର ଢାଳିହେଲା ବା ମଙ୍ଗଳସୂତ୍ର ଛିଣ୍ଡିଲା, ତାହେଲେ ଜାଣିବେ ଆପଣଙ୍କ ଘର ପ୍ରତି ବା ଆପଣଙ୍କ ସ୍ୱାମୀ ପ୍ରତି ବା ଆପଣଙ୍କ ପ୍ରତି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିବାର ଅଛି ବା କିଛି ଅସୁବିଧା ହେବାର ଅଛି। ତେଣୁ ଏହା ମଧ୍ୟ ଗୋଟେ ଭଗବାନଙ୍କ ସଂକେତ ହୋଇଥାଏ। ଏବଂ ଶେଷ ସଂକେତ ହେଲା, ଆପଣ ଯେତେବେଳେ ଠାକୁର ପୂଜା କରୁଥିବେ, ଆପଣ ବସି ଠାକୁର ପୂଜା କରୁଥିବେ ବା ଦୀପ ବା ଧୂପ ଲଗାଇଥିବେ, ତାହା ଯଦି ଆପଣଙ୍କ ସାମ୍ନାରେ ନିଭିଯାଏ, ତେଲ ଥିବ କିନ୍ତୁ ଅଟୋମେଟିକ୍ ଦୀପଟା ନିଭିଯିବ, କିମ୍ବା ଦୀପ ଧୂପକାଠି ଜଳୁଥିବ ଛାଉଁ ଛାଉଁ ନିଭିଯିବ, କିଛି ନଥିବ ପ୍ରୋବ୍ଲେମ୍ କିନ୍ତୁ ନିଭିଯିବ। ତେଣୁ ଏହା ମଧ୍ୟ ଗୋଟିଏ ନେଗେଟିଭ୍ ସାଇନ୍ ବା ଆପଣ ଅଶୁଭ ସଂକେତ କହିପାରିବେ। ଆପଣଙ୍କ ଆଖି ଆଗରେ ଯଦି କିଛି ପ୍ରୋବ୍ଲେମ୍ ନଥାଏ, ଦୀପଟି ହଠାତ୍ ନିଭିଯାଏ କିମ୍ବା ଧୂପକାଠି ବନ୍ଦ ହେଇଯାଏ, ନିଭିଯାଏ, ତାହେଲେ ଜାଣିବେ ଏହାଦ୍ୱାରା ମଧ୍ୟ ଭଗବାନ କିଛି ସଂକେତ ଦେବାକୁ ଚାହୁଁଛନ୍ତି, କିଛି ନା କିଛି ପ୍ରୋବ୍ଲେମ୍ ଅଛି ଯାହା ଆପଣ ଭଗବାନ ସଂକେତ ଦେବାକୁ ଚାହୁଁଛନ୍ତି। ତେଣୁ ଏହା ମଧ୍ୟ ଗୋଟିଏ ଖରାପ ସଂକେତ ବା ଖରାପ ସାଇନ୍ ଆପଣ କହିପାରିବେ। ତେଣୁ ଏଇସବୁ ଜିନିଷ ଯଦି ଆପଣଙ୍କ ଲାଇଫ୍ରେ ଥାଏ ବା ଆପଣ ଜାଣିପାରିବେ ଏଇସବୁ ଜିନିଷ ହେଉଛି, ତାହେଲେ ଜାଣିପାରିବେ ଆପଣଙ୍କ ସମୟ ଖରାପ ଚାଲିଛି ବା ଆପଣଙ୍କ ସମୟ ଆଗକୁ ଖରାପ ହେବାର ଅଛି। ତେଣୁ ଯଦି ଏଇସବୁ ସଂକେତ ଦେଖିଲେ ଜାଣିଲେ, ତାହେଲେ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ଭଗବାନଙ୍କୁ ଆପଣଙ୍କ ଦୁଃଖ କଷ୍ଟ ଜଣାନ୍ତୁ ବା ଆପଣଙ୍କ ଲାଇଫ୍ରେ ଯାହା ବି ଭୁଲ ଅଜାଣତରେ କିଛି କରିଦେଇଛନ୍ତି ବା ଯାହା ବି ପ୍ରୋବ୍ଲେମ୍ ଅଛି ବା ଯାହା ବି ପ୍ରୋବ୍ଲେମ୍ ଆସିବାର ଅଛି, ସେସବୁ ଜିନିଷରୁ ଭଗବାନଙ୍କୁ କୁହନ୍ତୁ ରକ୍ଷା କରିବେ ଏବଂ ଭଗବାନ ଆଗରେ ବିନତି କରନ୍ତୁ, ପ୍ରାର୍ଥନା କରନ୍ତୁ। ଦେଖିବେ ଯାହା ବି ଆସିବାର ପ୍ରୋବ୍ଲେମ୍ ଥିବ ସବୁ ଜିନିଷ ସର୍ଟରେ କଟିଯିବ। ଯାହା ବି କୌଣସି ବଡ଼ ଜିନିଷ ଆସିବ ତାହା ଛୋଟ ଛୋଟରେ ସବୁ କଟିଯିବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।